ଓହୋ, ଯେଉଁଗୁଡ଼ା ବାଉଁଶ ଭାଙ୍ଗିଛି ନାଇଁ ନା, ସେଗୁଡ଼ା ସେମାନେ ରିପେୟାର କରୁଛନ୍ତି, ନୂଆ ବାଉଁଶ ଲଗାଉଛନ୍ତି। ଅଜରା ହେଇଛି ତ ପୁରା ଧୂଳି ମୁଳି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ତ ଆଜି ଆମର ଘର ଛାଇ କାମ ଚାଲିଛି, ଦେଖେଇ ଦେଉଛି। ଦେଖ, କୁଟା ସବୁ ଓହ୍ଲେଇ ସାରି ଦେଇଛନ୍ତି। ଦୁଇ ଜଣଙ୍କୁ ମୁଲେଇଛୁ, ସେମାନେ ସବୁ କୁଟା ଓହ୍ଲେଇ ସାରିଛନ୍ତି। ଏବେ ଯେଉଁଗୁଡ଼ା ବାଉଁଶ ଭାଙ୍ଗିଛି ନାଇଁ ନା, ସେଗୁଡ଼ା ସେମାନେ ରିପେୟାର କରୁଛନ୍ତି, ନୂଆ ବାଉଁଶ ଲଗାଉଛନ୍ତି। ବାଉଁଶ ଲଗେଇ ସାରିକି ଏବେ ତାପରେ ଆଉ ଥରେ ନୂଆ କୁଟା ଛାଇତେ ହବ, ନୂଆ କୁଟାରେ ଲଗେଇତେ ହବ। ପୁରୁଣା ଗୁଟା ସବୁ ଓହ୍ଲେଇଛି, ଦେଖିବ, ସବୁ ପୁରୁଣା କୁଟା ଓହ୍ଲେଇ ସାରି ଦେଇଛନ୍ତି। ଆଉ ଯେଗୁଡ଼ା କାଠକା ପଚି ଯାଇଛି, ବାଉଁଶ ପଚି ଯାଇଛି, ଏବେ ସବୁ ନୂଆ ଲଗାଉଛନ୍ତି। ଆଉ ଇଆଡ଼େ କାକା ଦୁଆରଟା ବନଉଛି, ଗେଟ୍। ଏଇଟାର ପାଇଁ ଗେଟ୍ ବନଉଛି କାକା। ଦେଖିପାରୁଥିବେ, ଏଇଟା ଲାଗି ପଡ଼ିଛି କାମ ଇଏ ବି ଇଆଡ଼େ। ଆର୍ ଇଆଡ଼େ ଦୁଇ ଜଣ କାମ କରୁଛନ୍ତି, ଦୁଇ ଜଣ। ଆର୍ କୁଟାକା ନେଇକି ବାଡ଼ିରେ ଫୋପାଡ଼ି ଦଉଛନ୍ତି ଦିଦି ମାନେ। ଏଇଠି ଆମର ଛେଳି ବାନ୍ଧା ହୁଅନ୍ତି। ଏଇଠି ଦେଖେଇ ନଥିଲୁ ନା, ଏଗାର କଣା ହେଇଥିଲା ଆମର, ଏଗାର ଦେଖେଇ ନଥିଲୁ, ଭିଡ଼ିଓ ଥରେ ଦେଖେଇଥିଲି, ଏଗାର କଣା ହେଇଥିଲା। ତ ଆଜି ଏଇ ଘରଟାକୁ, ଛେଳି ଘରଟାକୁ ଛାଇ ହେଉଛି, ପୁରା ସଫା କରିଯିବ। ଏଇଟା ଛାଇ କରି ସାରିଲେ ସଫା କରିତେ ହବ ଛେଳି ରୁମ୍ଟା। ଦେଖ ପୁରା ଏସବୁ 5 ବର୍ଷରେ ଥରେ ଏସବୁ ଚେଞ୍ଜ କରତେ ହୁଏ ପୁରୁଣା କୁଟା, ତାପରେ ନୂଆ କୁଟା ଲଗେଇତେ ହୁଏ। ଇଆଡ଼େ ବି ଲାଗବ, ଇଆଡ଼େ ସେମିତି ଖେଣ୍ଟ ହବ କି ନାଇଁ? ହେଇଯିବ। ଇସ୍, ପଡ଼ିଗଲା। ଠିକ ଅଛି ନା ଖେଣ୍ଟିକା?
ଠିକ ଅଛି, ମୋଟା ଦରକାର ନାହିଁ।
ଏଗା ପଡ଼ବକ ନାଇଁ ତ, ଏଇଟା ଇଏ ରଖା ହେଇଛି ଗା। ସେ ଟିକେ ଫାଙ୍କା ହେଲା ସେଠି ନା, ସେ ଜାଗାରେ ଟିକେ ହାଲକା। ଓହୋ, ଏଇଟା ଆମେ ପ୍ଲସ୍ତରା ବି କରିନାହିଁ। ଦେଖ, ଯେମିତି ଯୋଡ଼େଇ କରିছে ସେମିତି ରଖାହେଇଛି। ଯୋଉ ପ୍ଲସ୍ତରା ବି କରାଇନି, ଖାଲି ବାହାରଟା ପ୍ଲସ୍ତରା କରାହେଇଛି, ଭିତରଟା ପରେ ପ୍ଲସ୍ତରା କରାହବ ଯେତେବେଳେ ପଇସା ହବ ସେତେବେଳେ। ସେମିତି ଛାଡ଼ିଦେଲି। ଛେଳି ଘରଟା ନା ଏତେ ସଫା ବି କରିନି ଭଲସେ। ସବୁଆଡ଼େ ଅଜରା ହେଇଛି ତ ପୁରା ଧୂଳି ମୁଳି। ମା ମାନେ ପକାଉଛନ୍ତି, କୁଟା ନେଇକି ପକେଇ ଦଉଛନ୍ତି, ଖାଲି କରୁଛନ୍ତି ଜାଗାଟାକୁ, ସଫା କରୁଛନ୍ତି। ଆସୁଛି ଯେ ଯେତେବେଳେ ନୂଆ କୁଟା ଦିଆଯିବ ଏଠି ଘର ଉପରେ, ସେତେବେଳେ ତୁମମାନଙ୍କୁ ଦେଖେଇବି ଭିଡ଼ିଓଟା। ତ ଚାଲ, ମୁଁ ଟିକେ ସାହାଯ୍ୟ କର କାମ ଟିକେ।
A few minutes later.
ତ ଫାଇନାଲି ସାଙ୍ଗମାନେ, ଏବେ ଯାଇକି କୁଟା ଛାଇ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, କୁଟା ଛାଇ ସେମାନେ କୁଟା ଛାଉଛନ୍ତି ସେମାନେ ଏବେ ଯାଇକି। ମୁଁ ଟିକେ ପରେ ଖାଉଥିଲି, ଖାଇ ଖାଇ ସେମାନେ ଟିକେ ଅଧିକ କରିଦେଇଛନ୍ତି, ବେଶୀ କରିଦେଇଛନ୍ତି, ଛାଇ କରିକି ଟିକେ ପାରେଇଗଲେ, ଟିକେ ମାନେ ମଝି ମୁଝା ପହଞ୍ଚେଇ ଦେଇଛନ୍ତି। ତ ଛାଉଥିବେ। ଆଉ ଆମର ଗେଟ୍ଟା ବି ହେଇଯାଇଛି, ତୁମମାନଙ୍କୁ ଦେଖେଇବି। ଦେଖ, ଛାଉଛନ୍ତି ଆଜ୍ଞା। ଏଇଟା ଦେଖ, ଅଧାଟା ପଡ଼ିଲାଣି। ଦେଖ ଆମର ଗେଟ୍ ଦେଖ, ଏଇଟା ହେଉଛି ଆମ ଗେଟ୍। ଫାଇନାଲି ଦେଖ, ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଆରଟା ହେଉଛି ଏଇଟା। ଏଇଟା ଦେଖ, ଏଇଟା ଦେଖ କେମିତି ହେଉଛି କଣ। ଏଇଟା ଖୋଲିକି ଦେଖେଇ ଦେଉଛି ରୁହ। ଏଇଟା ମୁଁ ଗୋଟେ ଲଗେଇଛି, ଏଇଟା ଜାମ୍ ଲଗେଇବା। ବାସ୍, ଏ ଦେଖ, ଇଆଡ଼ୁ ଫାଷ୍ଟ ଦେଖ, ଭିତର ଆଡ଼ୁ ଦେଖ, ଦେଖାଯାଉଛି କେମିତି ଦେଖାଯାଉଛି ଦେଖ। ଏଇଟା ଡିଜାଇନ୍ କରାହେଇଛି, ଦେଖ, ଏଇଟା ଏମିତି ଡିଜାଇନ୍ କରାହେଇଛି। ଆଉ ତଳେ ଦୁଇଟା ଛକାନ୍ତି ମରାହେଇଛି। ଏ ଦୋକାନରେ ମିଳେ ନାହିଁ ନା ଏମିତି ଗେଟ୍, ଲୁହା ଗେଟ୍, ତ ସେଇ ଡିଜାଇନ୍ ଆମେ କରିଛୁ। ଏଇଟା ଯେଉଁ ଆମେ ଦୋକାନରେ ମିଳେ, ଲୁହା ଗେଟ୍ରୁ ମିଳେ ନାହିଁ, ସେଇ ଡିଜାଇନ୍ ଆମେ କରିଛୁ। ଦେଖେଇ ଦେଉଛି ତ, ଏଇଟା ଦେଇକି ଟାଣିଦେବା, ଦେଖ। ଆଉ ଏଇଟା ବି ଦେଖ ଏମିତି। ଏଇଟା ଏଇଠି ନଗବ ଆଉ ଏଇଟା ଏଇଠି। ଦେଖ ତ ସେଇ ଡିଜାଇନ୍ ଦେଖ, ସେମିତି ହିଁ ବନାଇଛି ଦେଖ। ଖାଲି ବାକି ଏଇଠି ଗୋଟେ ଗ୍ରିମିଟ୍ କରାଯିବ। ଏଇଠି ଗ୍ରିମିଟ୍ କରିକି ଏଇଠି ଯେମିତି ମଝିରେ ଲୁହା ଗେଟ୍ର ମଝିରେ ଦିଅନ୍ତି ନା ଏଇଠି ଏମିତି କରିକି ଏଇଠି ତ ସେଇଟା ବନେଇବା ବାକି ଅଛି। ଏଇଠି ଗ୍ରିମିଟ୍ କରି କଣା କରିବୁ, ତାପରେ ଲୁହା ଲଗେଇଥିବ ଏଇଠି, ଏମିତି କଣା ହବ ଏଇଠି ଏଇ ଜାଗାରେ। ତାପରେ ପୁରା ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଗୋଟେ ହିଁ ବାକି ଅଛି କମ୍ପ୍ଲିଟ୍, ନହେଲେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲି 4ଟା କବ୍ଜା ଲଗାହେଇଛି। ଆଉ କମେଣ୍ଟରେ ଜଣେଇବେ ନିହାତି ଏ ଗେଟ୍ଟା କେମିତି ଲାଗିଲା, ଆମ ଡିଜାଇନଟା କେମିତି, କମେଣ୍ଟରେ ନିହାତି ଜଣେଇବେ। ତ ଚାଲ, ଆଉ ଦେଖ ଆମର କାଗଜ ଫୁଲଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ ପୁରାଟା ଫୁଟିଲା ଦେଖ, ଏବେ ଗେଟ୍ଟା ହେଇଗଲା ବେଳେ ଆହୁରି ଗେଟ୍ ସହିତ ସହ କରୁଛି ଏବେ କାଗଜ ଫୁଲଟା। କେତେବେଳେ କମ୍ପ୍ଲିଟ୍ ହେଇଛି ଜାଣିବିନି, ଟାଇମ୍ ଦେଖ କେତେବେଳେ। ଆଜି ପୁଣି ସ୍ପଟ୍ ଅଛି, ଜାମିଲା ସ୍କୁଲ ଯାଇତେ ହେବ। ଆଜି 3ଟା ବେଳେ ଛୁଟି ହେବ। ଆଜି ସକାଳୁ 7ଟା ବେଳକୁ କାମ ଷ୍ଟାର୍ଟ ହେଇଛି। ତ ଆଜି ସ୍ପଟ୍ ଯିବା, ସ୍ପଟ୍ ଅଛି ନା, ତ ସେଥିପାଇଁ ସକାଳୁ ଲାଗି ପଡ଼ିଛନ୍ତି ମୂଲିଆ ଆମର। ସେମାନେ କହୁଛନ୍ତି ସ୍ପଟ୍ ଯିବେ, ତ ଆଜି ସକାଳୁ 7ଟାରୁ ଲାଗି ପଡ଼ିଛନ୍ତି। ଏବେ 3ଟା ବେଳେ ଡାଇରେକ୍ଟ ଛୁଟି ହେବ। 3ଟା ଛୁଟି ହେଇକି ସେମାନେ ସ୍ପଟ୍ ପଳେଇବେ। ଦେଖିବା ମୁଁ ବି ଯିବି କି ନାହିଁ, ଟାଇମ୍ ହେଲେ ଯିବି, ନହେଲେ ନାହିଁ। କିଟା ହେଁ କେଁଟି କୁଟା ଉଠେଇବି? କେତେ ପହଞ୍ଚିଲା? ସେଠୁ ହିଁ ପହଞ୍ଚିଲା।
A few minutes later.
Finally ସାଙ୍ଗମାନେ, ଆମର ଘର ଛାଇ ସରିଗଲା କାମ। ଏବେ ଖାଲି ସେଇ ଗଛ, ବାଉଁଶ ଗଛରେ ସେଇ ଝାମ୍ପଡ଼ା ଉଠାଉଛନ୍ତି। ଆଉ ବଡ଼ ବଡ଼ ସେ ଗଛ ଏଇ ଜଙ୍କେଇ ଦେବ, ନହେଲେ ପବନରେ ଉଡ଼େଇ ଦେବ। ଦେଖ ଏବେ ଧାରଟା କାଟୁଛନ୍ତି। ଯେଟା ବାହାରିଛି, ଏକ୍ସଟ୍ରା ବାହାରିଛି ସାନ ସାନ, ସେ କାଟତେ ହେଉଛି। ଦାଉର ସାଇଜ୍ କରତେ ହେଉଛି। ଯେମିତି କାଟା ହେଇଛି, ଇଆଡ଼େ କାଟିଲେ ସେମିତି କାଟତେ ହେବ। ଆଉ ଏଗା ସେଇଆ ଡାଳ ଉଠାଉଛନ୍ତି, ଏଇଗା ବାଉଁଶ ଡାଳ ଏ ଲାଷ୍ଟଟା ଥାଏ, ସେ ଡାଳ ଉଠାଉଛନ୍ତି। ଏଇଗା ସବୁ ଉଠାଉଛନ୍ତି। ଦେଖ ଉପରେ ଏମିତି ଜଙ୍କେଇ ଜଙ୍କେଇ ହେଉଛି ଏମିତି, ନହେଲେ ଯଦି ଜଙ୍କେଇବୁ ନହେଲେ ସବୁ ପବନରେ ଉଠେଇବ। ଏମିତି ଜଙ୍କେଇ ତ ହୁଏ।
ଛୋଟିଆ ଦେବି।
ଛୋଟିଆ। ଦେଖ ଆମ କୁତିର ଛୁଆ କେମିତି ଖେଳୁଛନ୍ତି, ଦେଖ ଏଇଗା କେମିତି ଖେଳୁଛନ୍ତି। ଏ ତ ଚଲ ସାଙ୍ଗମାନେ, ଏବେ ଆମେ ଗାଧେଇତେ ଯିବୁ। ସବୁ କାମ ତ ସରିଗଲା ଏବେ। କାଲି ବି ଗାଧେଇ ନାହିଁ ମୁଁ, କାମ ଯୋଗୁଁ ମୁଁ ଗାଧେଇ ପାରିଲି ନାହିଁ। ସନ୍ଧ୍ୟା ପରେ ରାତି ହେଇଗଲା, ଗାଧେଇ ପାରିଲି ନାହିଁ। ଆଜି ଗାଧେଇଲି ଯାଏଁ। ତ ଚଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।